ଆନ୍ଧ୍ର ଜିଲ୍ଲା ପରିଷଦ ମଣ୍ଡଳ ସ୍ତରୀୟ ନିର୍ବାଚନ ଆନ୍ଧ୍ର ହାଇକୋର୍ଟଙ୍କ ଦ୍ୱାରା ନିଷିଦ୍ଧ। ଗତ ଏପ୍ରିଲ 8 ତାରିଖରେ ଆନ୍ଧ୍ର ସମେତ ବିବାଦୀୟ କୋଟିଆରେ ହୋଇଥିଲା ନିର୍ବାଚନ। ବିଜ୍ଞପ୍ତି ପ୍ରକାଶ ପାଇବାର 8 ଦିନ ମଧ୍ୟରେ ନିର୍ବାଚନ ହୋଇଥିବାରୁ ବିରୋଧୀ ଦଳଗୁଡ଼ିକ ନିର୍ବାଚନ ବିରୋଧରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆନ୍ଧ୍ର ଜିଲ୍ଲା ପରିଷଦ ମଣ୍ଡଳ ସ୍ତରୀୟ ନିର୍ବାଚନ ଆନ୍ଧ୍ର ହାଇକୋର୍ଟଙ୍କ ଦ୍ୱାରା ନିଷେଧ ହୋଇଛି। ଅଧିକ ସୂଚନା ଦେବା ପାଇଁ ପଦ୍ମନାଭ ହୋତା ରହିଛନ୍ତି ଆମ ପ୍ରତିନିଧି। ପଦ୍ମନାଭ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଏଇଟା ଗୋଟେ ବଡ ଖବର ବୋଲି ଆମେ କହିପାରିବା।
ବିଲକୁଲ।
ଆନ୍ଧ୍ରର ଯୋଉ ରହିଛି ଜିଲ୍ଲା ପରିଷଦ ଏବଂ ଯୋଉ ମଣ୍ଡଳ ଯୋଉ ନିର୍ବାଚନକୁ ହାଇକୋର୍ଟ ତାଙ୍କର ଆନ୍ଧ୍ର ହାଇକୋର୍ଟ ତାକୁ ନିଷିଦ୍ଧ ଘୋଷଣା କରିବା ପରେ କୋଉଠି ନା କୋଉଠି ଆମେ ଯୋଉ କହିପାରିବା ବିବାଦୀୟ କୋଟିଆ ଅଞ୍ଚଳରେ ମଧ୍ୟ ଯେପରି ଭାବରେ ଯୋଉ ଜିଲ୍ଲା ପରିଷଦ ଏବଂ ମଣ୍ଡଳ ନିର୍ବାଚନ ଆନ୍ଧ୍ର କରିଥିଲା, ତାହା ମଧ୍ୟ ଅସିଦ୍ଧ ଘୋଷଣା ହେଇଯାଇଛି।
ହୁଁ
ତେଣୁ ଯାହା ସୂଚନା ରହୁଛି, ଏପ୍ରିଲ ମାସ 1 ତାରିଖ ଦିନ ଯୋଉ ଜିଲ୍ଲା ପରିଷଦ ଏବଂ ଯୋଉ ମଣ୍ଡଳ ସ୍ତରୀୟ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନର ଆନ୍ଧ୍ର ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଯୋଉ 8 ତାରିଖ ଦିନ, ଏପ୍ରିଲ 8 ତାରିଖ ଦିନ ନିର୍ବାଚନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ତେଣୁ ଆରକୁ ବିରୋଧ କରିକି ତେଲୁଗୁ ଦେଶମ ପାର୍ଟି ଏବଂ ଯୋଉ ଜନସେନା ପାର୍ଟି ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଯେ ବିଜ୍ଞପ୍ତି ପ୍ରକାଶ ପାଇବାର 8 ଦିନ ଭିତରେ କିପରି ଭାବରେ ନିର୍ବାଚନ କରାଯାଉଛି, ତେଣୁ ନିର୍ବାଚନକୁ ବନ୍ଦ କରିବା ପାଇଁ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏବଂ ଯୋଉ ଏପ୍ରିଲ 6 ତାରିଖ ଦିନ ଜଣିକିଆ ଖଣ୍ଡପୀଠ ମଧ୍ୟ ରାୟ ଦେଇଥିଲେ ଯେ ସେଠାରେ ନିର୍ବାଚନ ହେଇପାରିବନି, କିନ୍ତୁ ତାର ବିରୁଦ୍ଧରେ ପୁଣି ଥରେ ଯେହେତୁ ରାଜ୍ୟ ସରକାର ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ, ତେଣୁ 2 ଜଣିଆ ଖଣ୍ଡପୀଠ 6 ତାରିଖ ଦିନ ସେଇଦିନ ହିଁ ପରବର୍ତ୍ତୀ ଶୁଣାଣି କରିକି ନିର୍ବାଚନ କରିବା ପାଇଁ ସେମାନେ ଅନୁମତି ଦେଇଥିଲେ।
ହୁଁ ହୁଁ
କାହିଁକିନା ନିର୍ବାଚନ ନେଇକି ଯେହେତୁ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା, ତେଣୁ ନିର୍ବାଚନ କରିବା ପାଇଁ ଅନୁମତି ଦେଇଥିଲେ ମଧ୍ୟ ନିର୍ବାଚନ ଫଳ ପ୍ରକାଶ କରିବା ପରେ କୋଉଠି ନା କୋଉଠି ରୋକ ଲଗେଇଥିଲେ।
ହୁଁ
ଆଉ ଆଜି ତାର ବଡ ଶୁଣାଣି ହେଇଛି ଏବଂ ବଡ ଶୁଣାଣି ହେଇକି ଯାହା ହାଇକୋର୍ଟ ନିଷ୍ପତ୍ତି ଦେଇଛନ୍ତି ଯେ ଆନ୍ଧ୍ରର ଯୋଉ ନିର୍ବାଚନ କରାଯାଇଥିଲା ମଣ୍ଡଳ ଏବଂ ଜିଲ୍ଲା ପରିଷଦ ସ୍ତରୀୟ ନିର୍ବାଚନ, ତାକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ ଘୋଷଣା କରିଦିଆଯାଇଛି।
ବିଲକୁଲ।
ତାକୁ କରାଯିବା ସହିତ ପୁଣି ଥରେ ପରବର୍ତ୍ତୀ ନିର୍ବାଚନ ହେବ ବୋଲିକି ଯାହା ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କିନ୍ତୁ ଯେପରି ଭାବରେ ଏଇ ଯୋଉ ନିର୍ବାଚନ କୋଉଠି ନା କୋଉଠି ଗୋଟେ ବଡ ପ୍ରଭାବ ପଡୁଛି କୋଟିଆ ଅଞ୍ଚଳ ବୋଲି ଆମେ କହିପାରିବା, କାହିଁକିନା କୋଟିଆ ଅଞ୍ଚଳରେ ଏଇ ଯୋଉ ଏପ୍ରିଲ 8 ତାରିଖ ଦିନ ଯେପରି ଭାବରେ ନାଡିବଲସା ଅଞ୍ଚଳରେ ଆନ୍ଧ୍ର ନିର୍ବାଚନ ମଧ୍ୟ କରିଥିଲା, ତାକୁ ନେଇକି ସ୍ଥାନୀୟ ଅଞ୍ଚଳର ଯୋଉମାନେ ରହିଥିଲେ ରାଜନେତା ଏବଂ ପ୍ରଶାସନିକ ଅଧିକାରୀ ମାନେ ଆନ୍ଧ୍ରର ଅଧିକାରୀମାନଙ୍କ ସହିତ ମଧ୍ୟ ମୁହାଁମୁହିଁ ମଧ୍ୟ ହେଇଥିଲେ। ତେଣୁ ବର୍ତ୍ତମାନ ପୁଣି ଥରେ ଗୋଟେ ସମ୍ଭାବନା ଦେଖାଯାଉଛି, ପୁଣି ଥରେ ଗୋଟେ ଆଶଙ୍କା ମଧ୍ୟ ଦେଖାଯାଉଛି ଯେ ଆନ୍ଧ୍ର ତରଫରୁ ପୁଣି ଥରେ ଆସିକି କୋଟିଆରେ ମଧ୍ୟ ନିର୍ବାଚନ କରାଯିବ।
ହୁଁ ହୁଁ
ତା ସହିତ ଫେବୃଆରୀ 13 ତାରିଖ ଦିନ ଯେପରି ଭାବରେ ପଞ୍ଚାୟତ ନିର୍ବାଚନ ମଧ୍ୟ କରାଯାଇଥିଲା, କୋଟିଆର ଯୋଉ 21 ଗାଁକୁ ନେଇକରି ତାକୁ 3ଟି ପଞ୍ଚାୟତରେ ବିଭକ୍ତ କରି ଯେପରି ଆନ୍ଧ୍ର ନିର୍ବାଚନ ମଧ୍ୟ କରିଥିଲା, ତେଣୁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ କାୟମ ରହିଥିବା ବେଳେ ଜିଲ୍ଲା ପରିଷଦ ଏବଂ ଯୋଉ ମଣ୍ଡଳ ସ୍ତରୀୟ ନିର୍ବାଚନକୁ ହିଁ ହାଇକୋର୍ଟ ଅସିଦ୍ଧ ଘୋଷଣା କରିଦେଇଛନ୍ତି ବା ନିଷିଦ୍ଧ ଘୋଷଣା କରିଦେଇଛନ୍ତି।
ହୁଁ
ତେଣୁ କୋଉଠି ନା କୋଉଠି ଯୋଉ କୋଟିଆରେ ଯେପରି ଭାବରେ ଆନ୍ଧ୍ର ନିର୍ବାଚନ ଯୋଉ କରାଇଥିଲା ତାହା ଯେହେତୁ ନିଷିଦ୍ଧ ହେଇଯାଇଛି, ଅସିଦ୍ଧ ହାଇକୋର୍ଟ କରିଛନ୍ତି, ପୁଣି ଥରେ ଏଠାରେ ଆଉ ଥରେ ଆନ୍ଧ୍ର ନିର୍ବାଚନ ମଧ୍ୟ କରିବାର ପୁଣି ଥରେ ଯେହେତୁ ସମ୍ଭାବନା ରହୁଛି, ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ କମିଶନ ପୁଣି ଥରେ ନୂଆ ତାରିଖ ଘୋଷଣା କରିବେ, ପୁଣି ଥରେ ଏଠାରେ ନିର୍ବାଚନ ହେଇପାରେ।
ହୁଁ ହୁଁ
ତେଣୁ ଗୋଟେ ଆମେ କହିପାରିବା ସାମୟିକ ପାଇଁ ବା କିଛି ସମୟ ପାଇଁ ଓଡ଼ିଶାକୁ ମଧ୍ୟ ଆଶ୍ୱସ୍ତି ମିଳିଛି ବୋଲି ଆମେ କହିପାରିବା। ତା ସହିତ କୋଟିଆରେ ଆଗାମୀ ପୁଣି ଥରେ ଯେତେବେଳେ ଯଦି ପଞ୍ଚାୟତ ନିର୍ବାଚନ ତ ସରିଯାଇଛି, ଯଦି ଜିଲ୍ଲା ପରିଷଦ ନିର୍ବାଚନ ଏବଂ ମଣ୍ଡଳ ସ୍ତରୀୟ ନିର୍ବାଚନ ଅଛି, ୟାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ମଧ୍ୟ କଣ ଆଗକୁ ପଦକ୍ଷେପ ନେବେ, ତାହେଲେ କାହିଁକିନା ଗୋଟେ ଚାନ୍ସ ମଧ୍ୟ ମିଳୁଛି, ଗୋଟେ ମୌକା ମଧ୍ୟ ମିଳୁଛି ଯେ ଆନ୍ଧ୍ର କିପରି ଭାବରେ କୋଟିଆରେ ନିର୍ବାଚନ ନ କରିପାରିବ ତାକୁ ରୋକିବା ପାଇଁ ରାଜ୍ୟ ସରକାର ମଧ୍ୟ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନେଇପାରନ୍ତି, ଏ ସୁଯୋଗ ମଧ୍ୟ ମିଳିଛି।
ହୁଁ ବିଲକୁଲ।
ତେଣୁ ଏ ସୁଯୋଗକୁ ରାଜ୍ୟ ସରକାର କିପରି ଭାବରେ ତାକୁ କାର୍ଯ୍ୟକାରୀ କରିବେ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କାରଣ ଯେଭଳି ଭାବେ ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିଲା, କିନ୍ତୁ ବିରୋଧୀ ଦଳଗୁଡ଼ିକ ନିର୍ବାଚନ ବିରୋଧରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆଉ ଏହାପରେ ଯେଭଳି ଭାବେ ଇଏ ନିଷ୍ପତ୍ତି ଆଜି ସାମ୍ନାକୁ ଆସିଛି ଯେ ଆନ୍ଧ୍ର ଜିଲ୍ଲା ପରିଷଦ କଥା କୁହନ୍ତୁ, ମଣ୍ଡଳସ୍ତରୀୟ ନିର୍ବାଚନ ଆନ୍ଧ୍ର ହାଇକୋର୍ଟଙ୍କ ଦ୍ୱାରା ନିଷିଦ୍ଧ ହୋଇଛି। ଏହା ସହିତ ଗତ ଏପ୍ରିଲ 8 ତାରିଖରେ ଯେଉଁ ଆନ୍ଧ୍ର ସମେତ ବିବାଦୀୟ କୋଟିଆରେ ମଧ୍ୟ ଯେଉଁ ନିର୍ବାଚନ ହୋଇଥିଲା, ତାହା ମଧ୍ୟ ନିଷିଦ୍ଧ ଘୋଷଣା କରାଯାଇଛି। ଏହାପରେ ଆଉ କ'ଣ ଆସିବ, କିଭଳି ନିଷ୍ପତ୍ତି ରହିବ ଆଗକୁ, କାରଣ ରାଜ୍ୟ ସରକାର ମଧ୍ୟ କିଭଳି ନିଷ୍ପତ୍ତି କିଛି ନେଉଛନ୍ତି କି, ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ।